ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଆର୍ ଏଚିଭର୍ସ ହେଲପିଙ୍ଗ ଫାଉଣ୍ଡେସନ୍ର ମିଲିତ ସହଯୋଗନେ ହେଇଥିଲା ବଡ଼ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଟୁକୁର୍ଲା ବିଜ୍ଞାନ କେନ୍ଦ୍ରନେ ଇ ବରଷ ମାଟ୍ରିକ ପରୀକ୍ଷାନେ ଏ୧ ଗ୍ରେଡ ପାଇଥିବାର ସବୁ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା ତହଁକ। ଜିଲ୍ଲାର ୧୨ଟା ବ୍ଲକନୁ ଆସିଥିବାର ୪୮ ଜନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଇଁ ଦେବାହାଲ ଗ୍ରାମର ଗ୍ରାମବାସୀ ଆଉ ଲାଦେରପାଲି ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୁରୀ ଲାଦେରପାଲିରେ ମୁଇଁ ଦଶମ ଶ୍ରେଣୀ ଅଧ୍ୟୟନ କରୁଥିଲି ଆଉ 97.16% ମାର୍କ ରଖିକରି ଉତ୍ତୀର୍ଣ୍ଣ ହେଇଛି। ଆଜ୍ଞା, ଜର୍ଣ୍ଣି ବହୁତ ସଂଘର୍ଷମୟ ବି ଥିଲା। ପୁରା କ୍ଲାସ୍ 9ରୁ ଆମେ ରେଡ଼ି ଥିଲୁ ଆଉ ଶିକ୍ଷକ ଭାଇ ବାପାମାନେ ବହୁତ ମାର୍ଗଦର୍ଶନ କରିଥିଲେ। ଦିନ ରାତ ଆମକୁ ପ୍ରତ୍ୟେକ ପରିସ୍ଥିତିରେ ଆମକୁ ସାହାଯ୍ୟ କରିଛନ୍। ଆଉ ପୁରୁଣା ସ୍କୁଲରେ ଯେତେବେଳେ ମୁଇଁ 1 କ୍ଲାସ୍ରୁ 5 କ୍ଲାସ୍ ତକ୍ ପଢ଼ିଥିଲି, ସେନୁ ମୋର୍ ବେସ୍ ପୁରା କ୍ଲିୟର୍ କରିଥିଲେ ଆଜ୍ଞାମାନେ। ତାପରେ 5 କ୍ଲାସ୍ନୁ ଆମେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଲାଦେରପାଲିକେ ଆଇଲୁ। ତ ସେନୁ ଆଜ୍ଞାମାନେ ପୁରା ଯେତେବେଲେ ବି ଜାଣା ବି ଡାଉଟ୍ ହୁଏ, ରାତି ବି ଫୋନ୍ କଲେ ଉଠେଇଛନ୍, ପୁରା ଡାଉଟ୍ କ୍ଲିୟର୍ କରବାର୍ ତକ୍ ବୁଝେଇଛନ୍। ଆଉ ପରୀକ୍ଷା ବି ବହୁତ ଟେଷ୍ଟ ବି ଆମେ ଦେଇଛୁଁ ଆଉ ସବୁବେଲେ ଆମର୍ ଯୋଗ୍ୟତାକେ ଟେଷ୍ଟ କରିଛନ୍ ଆଉ ଆମେ କେତେ କଡ଼ା ତକ୍ ଯାଇ ପାରମୁ ସେଟା ବି ଟେଷ୍ଟ କରିଛନ୍ ଆଉ ଆମକୁ ଏତ୍କି ଦୂର ପହଞ୍ଚେଇଛନ୍। ମା ବାପା ବି ବହୁତ ମେହନତରେ ଆମକୁ ପାଠ ପଢ଼େଇଛନ୍ ଆଉ ଏଇ ମେହନତରେ ଆଜକା 2 ବରଷ ପୁରାପୁରି କଠିନ ମେହନତ କଲା ପରେ ଯେନ୍ ସଫଳତା ମିଲିଛେ, ସେଥିର୍ଲାଗି ଆଗ୍କେ ଯେନ୍ ପାଠ ପଢ଼ମୁ ଆମେ ସେଥି ଗୋଟେ କିଛି ନୂଆ କରି ଦେଖାବାର ଗୋଟେ ଉତ୍ସାହ ମିଲିଛି।
ଆଉ ମୁଇଁ ଦଶମ ଶ୍ରେଣୀ ପରୀକ୍ଷାରେ ମୁଇଁ 90.5% ରଖିକି ପାସ୍ କରିଛେଁ। ଆଉ ଏତେ ପରସେଣ୍ଟ ରଖିଥିବାରୁ ମୁଁ ବହୁତ ଗର୍ବିତ ଆଉ ବହୁତ ଖୁସି ଅନୁଭବ କରୁଛେ। ଏହି ସମ୍ବର୍ଦ୍ଧନା ସଭାରୁ ମୁଁ ଜାଣିବାକୁ ପାଇଲି ଯେ ଯଦି ଆମେ କମ୍ ପରସେଣ୍ଟ ବି ରଖିଛୁ, ତେବେ ଆଗକୁ ବହୁତ ପରିଶ୍ରମ କଲେ ଆଉ ମଧ୍ୟ ଅଧିକ ମାର୍କ ରଖି ପାସ୍ କରିପାରିବା ଏବଂ ନିଜର ଲକ୍ଷ୍ୟକୁ ହାସଲ କରିପାରିବା।
ଆଉ ମୁଇଁ ମାଟ୍ରିକରେ 92% ମାର୍କ ରଖିକରି ଏ୧ ଗ୍ରେଡ଼୍ରେ ପାସ୍ କରିଛେ। ମୋତେ ବହୁତ ଖୁସି ଲାଗୁଛେ ଏଥିର ଲାଗି। ଆଉ ଏଥିର ପଛେ ଆମର୍ ସାର୍ମାନେ ବି ବହୁତ ତାପରେ ମୋତେ ସପୋର୍ଟ କରିଥିଲେ। ମୋର୍ ମା ବାପା ସବୁବେଳେ ମୋତେ ପଚରଉଥିଲେ କି ଆମେ ଯେନ୍ ଆଶା ରଖିଛୁ ସେଇଟା ପୂରଣ ହେବା ତ? ଆଜିକା ସେଟା ପୂରଣ ହେଇଛେ। ସମ୍ବର୍ଦ୍ଧନା ଉତ୍ସବ ହେଲା, ସେଠି ସମସ୍ତେ ବହୁତ ଖୁସି ଅଛନ୍, ମୁଇଁ ବି ବହୁତ ଖୁସି ଅଛେ। ସମସ୍ତଙ୍କୁ ଧନ୍ୟବାଦ।
କାର୍ଯ୍ୟକ୍ରମନେ ଆଘର ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ, ଏବର ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ଭଟଲି ଅମ୍ଭାବନା ଭେଡ଼େନ ବ୍ଲକର ଶିକ୍ଷା ଅଧିକାରୀ ଆର୍ ସିଆନ ସୁଜନମାନେ ଯୋଗ ଦେଇକିନା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଯେଉଁ ଆନୁଆଲ୍ HSC ଏକ୍ଜାମିନେସନ୍ରେ ଯେଉଁ ଆଚିଭମେଣ୍ଟ ଆମେ ପାଇଛୁ, ତ ରାଜ୍ୟ ସ୍ତରରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଅଛୁ ଏବଂ ତା ସହିତ ଆମର ଯେଉଁ ଛାତ୍ରଛାତ୍ରୀମାନେ ଏ୧ ଗ୍ରେଡ଼୍ରେ ଉପଲବ୍ଧି କରିଥିଲେ, ଟୋଟାଲ୍ ଜିଲ୍ଲା ସାରା 48ଟା ଷ୍ଟୁଡେଣ୍ଟସ୍ ମାନେ ଥିଲେ ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ଲାଗି ଏଇ ସଭାଟା ଆଜି ଆୟୋଜନ କରାଯାଇଛି। ସମସ୍ତ ପିଲା ଆସିଥିଲେ, ତା ସହିତ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଇଥିଲେ ଏବଂ ଅଭିଭାବକମାନେ ଆଇଥିଲେ। ସମସ୍ତେ ପାର୍ଟିସିପେସନ୍ ଏବଂ ଅନେକ ଉତ୍ସାହ ମଧ୍ୟ ସେମାନେ ଥିଲେ ଯେ ଆମ ଯେଉଁ 48 ଜଣ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଦ୍ୟାଳୟ ସବୁ ବ୍ଲକରୁ ଆସିଛନ୍ତି ଏବଂ ତାଙ୍କର ଯେଉଁ କୃତିତ୍ୱ ଥିଲା, ତାଙ୍କର ଯେଉଁ ପରିଶ୍ରମ ଥିଲା, ଆଜି ତାଙ୍କର ମୁହଁରୁ ମଧ୍ୟ ଶୁଣିକି ବହୁତ ଖୁସି ଲାଗିଲା ଏବଂ ସେ ପିଲାମାନେ ମଧ୍ୟ ଆମକୁ ସେମାନେ ନିଜେ ତାଙ୍କର ପରିଶ୍ରମ କଥା କହିଲେ। ତା ସହିତ ମଧ୍ୟ ସେ ପ୍ରତିଜ୍ଞା ଦେଲେ ଯେ ଆଗାମୀ ଦିନମାନଙ୍କର ମଧ୍ୟରେ ସେମାନେ ଶିକ୍ଷା ବିଭାଗରେ ଆହୁରି ଭଲ କରିବେ ବୋଲି।
ଆଜି ଆମେ ଟୁକୁର୍ଲା ସାଇନିଂ ଷ୍ଟାର ଯେନ୍ ଜାଗାନୁ ଏ୧ ଛୁଆମାନଙ୍କୁ ଜିଲ୍ଲାର ଦେଇ ସାରିଛୁଁ। ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଡିପାର୍ଟମେଣ୍ଟ ଆଉ ଆମର ଏଚିଭର ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ମନେ କରୁଛୁଁ। ଆଉ ଆମର ଇ ଭାଇ ଭଉଣୀମାନଙ୍କୁ ପାଇବାର୍ ଲାଗି ବହୁତ ଗର୍ବ ଅନୁଭବ କରୁଛୁ ଯେ ଏଚିଭର ଫାଉଣ୍ଡେସନ୍ ଇ ଆମର ଯେନ୍ 48ଟା ଛୁଆ ଆଜି ଜିଲ୍ଲା ସାରା ଆସିକରି ଆମର ତାହାକୁ ଯେନ୍ ଆମେ ଫୁଲତୋଡ଼ାଟେ କି ସାର୍ଟିଫିକେଟ୍ଟେ ଦେଇକରି ଯେନ୍ ଆଶୀର୍ବାଦ ତାକର୍ନୁ ପାଇଲୁ, ତାକର୍ ମୁହଁ ଦୁଇ ପଦ ଶୁନି ପାରିଲୁ, ଯେନ୍ ସେମାନେ କିଏ ସିଭିଲ୍ ସର୍ଭିସ୍ କରିମି, କିଏ ଡକ୍ଟର, କିଏ ପ୍ରଫେସର ବୋଲଛନ୍। ଇଟା ଆମର ଗୋଟେ ଓଡ଼ିଶାର ବରଗଡ଼ ଜିଲ୍ଲାର ଗୋଟେ ଗର୍ବ ଅନୁଭବ କରୁଛୁ ଯେ ଆମେ ସେ ଭାଇମାନଙ୍କୁ ଆଜି ପାଇକରି ଆମେ ଟିକେ ସମ୍ବର୍ଦ୍ଧନା ଦେଇ ସାରିଲୁ। ଏଥିଲାଗି ଶିକ୍ଷା ବିଭାଗ ତରଫରୁ ଆର୍ ସବୁ ଗୁରୁଜନମାନଙ୍କୁ, ସବୁ ଆମର ଯେତିକି ମିଡ଼ିଆ ଭାଇମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ।
ଆଏବାର ଦିନେ ଶିକ୍ଷାନେ କେନ୍ତା ଛାତ୍ରଛାତ୍ରୀମାନେ ବରଗଡ଼ ଜିଲ୍ଲାର ନାଁ ରଖବେ ସେ ନେଇକିନା ଉପଦେଶ ଦେଇଥିଲେ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।